ଆଜି ମାଲକାନଗିରି ଜିଲ୍ଲାରେ ନିଟ୍ 2023 ପରୀକ୍ଷା ଆରମ୍ଭ ହୋଇଯାଇଛି। ମାଲକାନଗିରି ଜିଲ୍ଲାରେ ତିନୋଟି ସେଣ୍ଟର କରାଯାଇଛି, ଯଥା କେନ୍ଦ୍ରୀୟ ଆଦର୍ଶ ଆବାସିକ ବିଦ୍ୟାଳୟ, ବିଦ୍ୟାଳୟ ଓ ଆଦର୍ଶ ସ୍ନାତକ ଡିଗ୍ରୀ ମହାବିଦ୍ୟାଳୟ ମାଲକାନଗିରି। ଏହି ତିନୋଟି ସେଣ୍ଟରରେ ଆନୁମାନିକ 400ରୁ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଜିଲ୍ଲା ପରିଚାଳକ ଭାବେ କେନ୍ଦ୍ରୀୟ ବିଦ୍ୟାଳୟ କୁଳପତି ଶ୍ରୀ ବିଜୟ କେତନ ପ୍ରଧାନ ଓ ସେଣ୍ଟରମାନଙ୍କରେ ଅଛନ୍ତି ଡକ୍ଟର ପଦ୍ମଲାଭ ପତି, ଶ୍ରୀ ରଞ୍ଜନ କୁମାର ସ୍ୱାଇଁ, ଡକ୍ଟର ଦୀନହନୁ ସାହୁ, ଡକ୍ଟର ସୂର୍ଯ୍ୟକାନ୍ତ ପାଲ, ଶ୍ରୀ ଶିବରାମ ଓ ଅନ୍ୟାନ୍ୟ କାର୍ଯ୍ୟ ବିଭାଗ ମିଳିତ ଭାବରେ ଆଜିର ଏହି ପରୀକ୍ଷାରେ ପ୍ରସ୍ତୁତିଠାରୁ ଆରମ୍ଭ କରି ସାଫଲ୍ୟ କରିଥିଲେ। ଏହି ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହୋଇ ଦୀର୍ଘ 3 ଘଣ୍ଟା 20 ମିନିଟ୍ ଚାଲିବ, ସନ୍ଧ୍ୟା 5ଟା 20ରେ ଶେଷ ହେବ। ସବୁ ସେଣ୍ଟରମାନଙ୍କର ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଦେବା ସହିତ ପୋଲିସ କର୍ମଚାରୀମାନଙ୍କୁ ନିୟୋଜିତ କରିଛନ୍ତି। ମାଲକାନଗିରିରୁ ବିଜୟ ମଧୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।